ମହଙ୍ଗା ହେବ ମଦ, 50% ବଢ଼ିବ କୋଲ୍ଡ ଡ୍ରିଙ୍କ୍ସ ଦାମ। ଆଇସିଏମ୍ଆର୍ ଏମ୍ଆଇଏନ୍ ନେତୃତ୍ୱରେ ଅତ୍ୟଧିକ ଚିନି ଓ ଲୁଣ ଥିବା ଖାଦ୍ୟ ପଦାର୍ଥ ଉପରେ ସ୍ୱାସ୍ଥ୍ୟ କର ଲଗାଇବାକୁ ଦାବି କରିଛି। ସବୁ ଦେଶରେ ତମାକୁ, ମଦ ଓ ମିଠା ପାନୀୟ ପଦାର୍ଥ ଉପରେ କର ବଢ଼ାଇବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଗ୍ରାହ୍ୟ। ନିକଟରେ ସ୍ପେନ୍ରେ ଆୟୋଜିତ ୟୁଏନ୍ ଫାଇନାନ୍ସ ଫର୍ ଡେଭଲପମେଣ୍ଟ ସମ୍ମିଳନୀରେ ସ୍ୱାସ୍ଥ୍ୟ କର ନେଇ ଏକ ସୁପାରିଶ ହୋଇଥିଲା। ଏହାର ଉଦ୍ଦେଶ୍ୟ କେବଳ ଗମ୍ଭୀର ରୋଗକୁ ରୋକିବା, ସ୍ୱାସ୍ଥ୍ୟ ପ୍ରଣାଳୀ ପାଇଁ ଆର୍ଥିକ ସ୍ଥିତିକୁ ମଜବୁତ କରିବା। ଏମିତି ହେଲେ ଆଗାମୀ ଦିନରେ ମଦ ମହଙ୍ଗା ହେବ, ଥଣ୍ଡା ପାନୀୟ ଦାମ 50% ବଢ଼ିବ। ନମସ୍କାର, ମୁଁ ସ୍ୱପ୍ନା, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ କ୍ୟାନ୍ସର, ମଧୁମେହ ରୋକିବାକୁ ଡବ୍ଲ୍ୟୁଏଚ୍ଓର ପଦକ୍ଷେପ। ତେବେ ତା ପୂର୍ବରୁ ନଜର ପକାଇବା ଆଜିର ପ୍ରମୁଖ ହେଡଲାଇନ୍ସ ଉପରେ। ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ପଦକ୍ଷେପ, ନୌସେନାରେ ନାରୀ ଶକ୍ତି ହଜାଇବ ନିଦ, ଥରିବ ଶତ୍ରୁ ଦେଶ। ଭାରତୀୟ ନୌସେନାରେ ପ୍ରଥମ ମହିଳା ଫାଇଟର ଜେଟ୍ ପାଇଲଟ ହେଲେ ସବ୍ ଲେଫ୍ଟନାଣ୍ଟ ଆସ୍ଥା ପୁନିଆ। ମଧ୍ୟବିତ୍ତଙ୍କ ଉପରେ କମ୍ ହେବ କର ବୋଝ, ଆଇନରେ ପରିଣତ ହେଲା ୱାନ୍ ବିଗ୍ ବ୍ୟୁଟିଫୁଲ୍ ବିଲ୍। ଡୋନାଲ୍ଡ ଟ୍ରମ୍ପଙ୍କ ସାଇନ୍ ପରେ ଆଇନ ହେଲା ବିଲ୍, ଦେଶ ପାଇଁ ଭଲ କହିଲେ ଟ୍ରମ୍ପ। ଗମ୍ଭୀର ରୋଗ ରୋକିବା ସହ ସ୍ୱାସ୍ଥ୍ୟ ପ୍ରଣାଳୀରେ ଆର୍ଥିକ ସ୍ଥିତିକୁ ମଜବୁତ କରିବାକୁ ଡବ୍ଲ୍ୟୁଏଚ୍ଓର ବଡ଼ ପଦକ୍ଷେପ। ଆଗକୁ ମହଙ୍ଗା ହେବ ମଦ, 50% ବଢ଼ିବ କୋଲ୍ଡ ଡ୍ରିଙ୍କ୍ସ ଦାମ, ଚିନି ଲୁଣ ଅଧିକ ଥିବା ଖାଦ୍ୟ ପଦାର୍ଥରେ ସ୍ୱାସ୍ଥ୍ୟ କର ଲଗାଇବାକୁ ଦାବି। କ୍ଷତିପୂରଣ ଆଳରେ ମୃତକଙ୍କ ପରିବାର ସହ ଖେଳୁଛି ଏୟାର ଇଣ୍ଡିଆ। ମିଛ କାଗଜପତ୍ରରେ ଦସ୍ତଖତ କରିବାକୁ ଉପରେ ଚାପ ପକାଉଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ଅଭିଯୋଗକୁ ଭିତ୍ତିହୀନ କହିଲା ଏୟାର ଇଣ୍ଡିଆ। ନଦୀ ଜଳସ୍ତର ବୃଦ୍ଧି ପାଇଁ ଟେକ୍ସାସରେ ବନ୍ୟା, ଜଳବନ୍ଦୀ ସ୍ଥିତିରେ ଜନଜୀବନ ଅସ୍ତବ୍ୟସ୍ତ। 24 ମୃତ, ଅନେକ ନିଖୋଜ। ସମର କ୍ୟାମ୍ପରୁ 20ରୁ ଅଧିକ ଝିଅଙ୍କର ମିଳୁନି ପତ୍ତା। ପାଞ୍ଚ ଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘାନା, ତ୍ରିନିଦାଦ ଟବାଗୋ ପରେ ଆର୍ଜେଣ୍ଟିନାରେ ପ୍ରଧାନମନ୍ତ୍ରୀ। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଦୁଇ ଦେଶ ମଧ୍ୟରେ ଲିଥିୟମ ସପ୍ଲାଇ ଉପରେ ହୋଇପାରେ ବୁଝାମଣା। ଶତ୍ରୁର ନିଦ ହଜିବ, ନାରୀ ଶକ୍ତିର ପ୍ରହାରରେ ଥରିବ ଶତ୍ରୁ ଦେଶ। ଭାରତୀୟ ନୌସେନାରେ ପ୍ରଥମ ମହିଳା ଫାଇଟର ଜେଟ୍ ପାଇଲଟ ହେଲେ ସବ୍ ଲେଫ୍ଟନାଣ୍ଟ ଆସ୍ଥା ପୁନିଆ। ଏହା ସହିତ ଅତୁଲ କୁମାର ଧୁଲକୁ ମଧ୍ୟ ମିଳିଛି ୱିଙ୍ଗ ଅଫ୍ ଗୋଲ୍ଡ। ଭାରତୀୟ ନୌସେନାରେ ପ୍ରଥମ ମହିଳା ଫାଇଟର ଜେଟ୍ ପାଇଲଟ ହୋଇଛନ୍ତି ଆସ୍ଥା ପୁନିଆ। ଲଢୁଆ ବିମାନର ସଫଳ ପ୍ରଶିକ୍ଷଣ ପରେ ସବ୍ ଲେଫ୍ଟନାଣ୍ଟ ଆସ୍ଥା ପୁନିଆଙ୍କୁ ୱିଙ୍ଗ ଅଫ୍ ଗୋଲ୍ଡ ପ୍ରଦାନ କରାଯାଇଛି। ଏବେ ନୌସେନାର ହବ୍ ପରି ଯୁଦ୍ଧ ବିମାନ ଉଡ଼ାଇବେ ଆସ୍ଥା। ପ୍ରତିରକ୍ଷା କ୍ଷେତ୍ରରେ ଏହା ଏକ ବଡ଼ ପଦକ୍ଷେପ ଭାବେ ଆସ୍ଥାଙ୍କୁ ଏହି ଦାୟିତ୍ୱ ମିଳିଛି। ଲଢୁଆ ବିମାନର ସଫଳ ପ୍ରଶିକ୍ଷଣ ପରେ ଆସ୍ଥା ପୁନିଆଙ୍କୁ ୱିଙ୍ଗ ଅଫ୍ ଗୋଲ୍ଡ ସମ୍ମାନ ପ୍ରଦାନ କରାଯାଇଛି, ଯାହା ନୌସେନାର ଫାଇଟର ପାଇଲଟ ହେବାର ପ୍ରତୀକ। ଏହି ସମ୍ମାନ ତାଙ୍କୁ ରିୟର ଆଡମିରାଲ ଜନକ ବେବଲି, ସହାୟକ ନୌସେନା ଷ୍ଟାଫଙ୍କ ପକ୍ଷରୁ ଆଇଏନ୍ଏସ୍ ଡେଗା ବିଶାଖାପାଟନମରେ ପ୍ରଦାନ କରାଯାଇଛି। ଏବେ ଆସ୍ଥା ଭାରତର ଲଢୁଆ ବିମାନ ମିଗ୍ 29K କିମ୍ବା ରାଫେଲ ପରି ଫାଇଟର ଜେଟ୍ ଉଡ଼ାଇପାରନ୍ତି। ଆସ୍ଥାଙ୍କ ସହିତ ଅତୁଲ କୁମାର ଧୁଲାଙ୍କୁ ମଧ୍ୟ ୱିଙ୍ଗ ଅଫ୍ ଗୋଲ୍ଡ ପ୍ରଦାନ କରାଯାଇଛି। ଏହା ସହିତ ସେନା ପାଇଁ ନୂଆ ମିସାଇଲ ପ୍ରଣାଳୀ ମଧ୍ୟ ପ୍ରସ୍ତୁତ ହୋଇଛି। ତ୍ରିସେନା ଅନେକ ପ୍ରସ୍ତାବ ପ୍ରସ୍ତୁତ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡିଆରଡିଓ ପକ୍ଷରୁ ବିକଶିତ କ୍ୱିକ୍ ରିଆକ୍ସନ ମିସାଇଲ ପ୍ରଣାଳୀ। ଏନେଇ ପ୍ରାୟ 30,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା 30 କିଲୋମିଟର ଯାଏ ଲକ୍ଷ୍ୟଭେଦ କରିପାରିବ। ଡୋନାଲ୍ଡ ଟ୍ରମ୍ପଙ୍କ ସାଇନ୍ ପରେ ଆଇନରେ ପରିଣତ ହେଲା ୱାନ୍ ବିଗ୍ ବ୍ୟୁଟିଫୁଲ୍ ବିଲ୍। ୟୁଏସ୍ଏରେ ମଧ୍ୟବିତ୍ତଙ୍କୁ ମିଳିବ ଆଶ୍ୱସ୍ତି। ଏଣିକି କମିବ ଟ୍ୟାକ୍ସ, ହ୍ରାସ ହେବ ଖର୍ଚ୍ଚ। ଆମେରିକାବାସୀ ବହୁତ ଖୁସି, ଦେଶ ପାଇଁ ଏହା ଭଲ ବୋଲି କହିଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ୱାନ୍ ବିଗ୍ ବ୍ୟୁଟିଫୁଲ୍ ବିଲ୍ ଉପରେ ହସ୍ତାକ୍ଷର କରିଛନ୍ତି। ଏବେ ଏହି ବିଲ୍ ଆଇନରେ ପରିଣତ ହୋଇଛି। ବିଲ୍ ଟ୍ୟାକ୍ସ କମ୍ ସହ ଖର୍ଚ୍ଚ ହ୍ରାସ କରିବା ସହିତ ଜଡ଼ିତ। ଗୋଟିଏ ଦିନ ପୂର୍ବରୁ ସଂସଦରେ ପାସ୍ ହୋଇଥିଲା ବିଲ୍। ଏବେ ଟ୍ରମ୍ପଙ୍କ ସାଇନ୍ ପରେ ଆଇନରେ ପରିଣତ ହୋଇଛି ବିଲ୍। ଏହାକୁ ଟ୍ରମ୍ପଙ୍କର ଏକ ବଡ଼ ସଫଳତା ବୋଲି କୁହାଯାଉଛି। ଏହି ବିଲ୍ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳର ସବୁଠୁ ବଡ଼ ମହତ୍ୱପୂର୍ଣ୍ଣ ଯୋଜନା ବୋଲି କୁହାଯାଉଛି। ଏଥିରେ 2017ରେ ଟ୍ୟାକ୍ସ ହ୍ରାସକୁ ସ୍ଥାୟୀ ଭାବରେ କାର୍ଯ୍ୟକାରୀ କରିବା, ସରକାରୀ ଖର୍ଚ୍ଚ କମାଇବା ଏବଂ କଠୋର ଇମିଗ୍ରେସନ ଆଇନ ଲାଗୁ କରିବା ସାମିଲ ରହିଛି। ଆମେରିକା ମେକ୍ସିକୋ ସୀମାରେ ପ୍ରାଚୀର ବିସ୍ତାର ପାଇଁ 46 ବିଲିୟନ ଡଲାର, 10,000 ନୂଆ ପ୍ରବାସୀ ଅଫିସରଙ୍କ ନିଯୁକ୍ତି ସହ $10,000 ବୋନସ୍ ମଧ୍ୟ ଦିଆଯିବ। ଆମେରିକାରେ ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଛି। ମୁଁ କେବେ ଲୋକଙ୍କୁ ଆମ ଦେଶରେ ଏତେ ଖୁସି ଦେଖିନଥିଲି, କାରଣ ଏହି ବିଲ୍ରେ ଅନେକ ଲୋକଙ୍କୁ ଧ୍ୟାନରେ ରଖି ପ୍ରସ୍ତୁତ କରାଯାଇଛି। ଏହି ବିଲ୍ରେ ଆମେରିକା ଇତିହାସରେ ସବୁଠୁ ବଡ଼ ଟ୍ୟାକ୍ସ ଛାଡ଼ ହୋଇଛି ବୋଲି କହିଛନ୍ତି ଟ୍ରମ୍ପ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଚିନି ଓ ଲୁଣ ଥିବା ଖାଦ୍ୟ ପଦାର୍ଥ ଉପରେ ବଢ଼ିବ ସ୍ୱାସ୍ଥ୍ୟକର, ମହଙ୍ଗା ହେବ ମଦ, 50% ବଢ଼ିବ କୋଲ୍ଡ ଡ୍ରିଙ୍କ୍ସ ଦାମ। ଭାରତ ସମେତ ସମସ୍ତ ଦେଶକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଗ୍ରାହ୍ୟ। ସ୍ୱାସ୍ଥ୍ୟ ପ୍ରଣାଳୀ ପାଇଁ ଆର୍ଥିକ ସ୍ଥିତିକୁ ମଜବୁତ କରିବା ଲକ୍ଷ୍ୟ। ମହଙ୍ଗା ହେବ ମଦ, 50% ବଢ଼ିବ କୋଲ୍ଡ ଡ୍ରିଙ୍କ୍ସ ଦାମ।
ଆଇସିଏମ୍ଆର୍ ଏମ୍ଆଇଏନ୍ ନେତୃତ୍ୱରେ ଏକ ରାଷ୍ଟ୍ରୀୟ ସମୂହ ଅତ୍ୟଧିକ ଚିନି ଓ ଲୁଣ ଥିବା ଖାଦ୍ୟ ପଦାର୍ଥ ଉପରେ ସ୍ୱାସ୍ଥ୍ୟକର ଲଗାଇବାକୁ ଦାବି କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶ୍ୱର ସବୁ ଦେଶରେ ତମାଖୁ, ମଦ ଓ ମିଠା ପାନୀୟ ପଦାର୍ଥ ଉପରେ କର ବଢ଼ାଇ ଏହାକୁ 50% ବଢ଼ାଇବାକୁ ଆଗ୍ରହ କରିଛି। ନିକଟରେ ସ୍ପେନ୍ରେ ଆୟୋଜିତ ୟୁଏନ୍ ଫାଇନାନ୍ସ ଫର୍ ସମ୍ମିଳନୀରେ ଏହି ସୁପାରିଶ ହୋଇଥିଲା। ଗମ୍ଭୀର ରୋଗକୁ ରୋକିବା ସହ ସ୍ୱାସ୍ଥ୍ୟ ପ୍ରଣାଳୀ ପାଇଁ ଆର୍ଥିକ ସ୍ଥିତିକୁ ମଜବୁତ କରିବା ଏହାର ଉଦ୍ଦେଶ୍ୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁତାବକ ଏହି ପଦକ୍ଷେପ ମଧୁମେହ, ମୋଟାପଣ ଓ କ୍ୟାନ୍ସର ପରି ରୋଗକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବ। ସଂଗଠନ ଏହାକୁ 3x35 ରଣନୈତିକ ଯୋଜନାର ଅଂଶ ବୋଲି କହିଛି। ଏହାର ଲକ୍ଷ୍ୟ ହେଉଛି 2025 ଯାଏଁ 1 ଟ୍ରିଲିୟନ ଡଲାରର ରାଜସ୍ୱ ସ୍ୱାସ୍ଥ୍ୟ ଟ୍ୟାକ୍ସ ଏକାଠି କରିବା। ଡବ୍ଲ୍ୟୁଏଚ୍ଓର ଏହି ନୀତିକୁ ଉଦ୍ୟୋଗ ସଂଗଠନ ବିରୋଧ କରିଥିଲେ। ଏହି ନୀତି ଆଧାରରେ କୌଣସି ଉତ୍ପାଦର ଦର ଆଜି ଏକ ମଧ୍ୟ ଆୟ ଦେଶରେ $4 ରହିଛି। 2035 ସୁଦ୍ଧା $10 ହୋଇପାରେ, ଯେଉଁଥିରେ ଦରଦାମ ବୃଦ୍ଧି ସାମିଲ ଅଛି। କଲମ୍ବିଆ ଓ ଦକ୍ଷିଣ ଆଫ୍ରିକା ପରି ଦେଶରେ ଏମିତି ଟ୍ୟାକ୍ସ ଲଗାଇବା ପରେ ଉପଭୋକ୍ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଥିବା ଦେଖିବାକୁ ମିଳିଛି। ଏହି ବୈଶ୍ୱିକ ପଦକ୍ଷେପ ପୂର୍ବରୁ ଗତ ଏପ୍ରିଲରେ ଭାରତରେ ଏମିତି ପଦକ୍ଷେପ ଉଠାଇବା କଥା ସାମ୍ନାକୁ ଆସିଥିଲା। Indian Council of Medical Research National Institute of Nutrition ନେତୃତ୍ୱରେ ଚିନି ଓ ଲୁଣ ଅଧିକ ଥିବା ଖାଦ୍ୟ ପଦାର୍ଥରେ ସ୍ୱାସ୍ଥ୍ୟକର ଲଗାଇବାକୁ ଦାବି କରିଥିଲା। ସ୍କୁଲ, କ୍ୟାଣ୍ଟିନ୍ ଓ ଶିକ୍ଷା ଅନୁଷ୍ଠାନ ଉପରେ ପ୍ରତିବନ୍ଧକ ଲଗାଯିବାକୁ ପରାମର୍ଶ ଦିଆଯାଇଥିଲା। ଏୟାର ଇଣ୍ଡିଆ ନାଁରେ ସାଂଘାତିକ ଅଭିଯୋଗ। କ୍ଷତିପୂରଣ ଆଳରେ ମୃତକଙ୍କ ପରିବାର ସହ ଖେଳୁଛି ଏୟାର ଇଣ୍ଡିଆ। କ୍ଷତିପୂରଣ ଦେବା ନାଁରେ ମିଛ କାଗଜପତ୍ରରେ ଦସ୍ତଖତ କରିବାକୁ ନେଇ ଚାପ ପକାଉଥିବା ଅଭିଯୋଗ। ସପକ୍ଷରେ ପଡ଼ିଥିଲା 218 ଭୋଟ। ଅଡୁଆରେ ପଡ଼ିଛି ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ନାଁରେ ସାଂଘାତିକ ଅଭିଯୋଗ ଆସିଛି। କ୍ଷତିପୂରଣ ଦେବା ନାଁରେ ମିଛ କାଗଜପତ୍ର ଦସ୍ତଖତ କରିବାକୁ ମୃତକଙ୍କ ପରିବାର ଉପରେ ଚାପ ପକାଉଥିବା ଅଭିଯୋଗ ହୋଇଛି। ଏହା ସହିତ କ୍ଷତିପୂରଣ ଦେବାକୁ ସଠିକ୍ ଭାବେ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନଥିବା ମଧ୍ୟ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। 40ରୁ ଅଧିକ ପୀଡ଼ିତ ପରିବାର ଏୟାର ଇଣ୍ଡିଆ ନାଁରେ ଅଭିଯୋଗ ଆଣିଛନ୍ତି। କ୍ଷତିପୂରଣ ଦେବାକୁ ମୃତକଙ୍କ ପରିବାରକୁ ଅନାବଶ୍ୟକ ତଥ୍ୟ ବିବରଣୀ ମାଗୁଛି। ବ୍ୟକ୍ତିଗତ ଓ ଆର୍ଥିକ ତଥ୍ୟ ନ ଦେଲେ ଧମକାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଅଭିଯୋଗକାରୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରେ କିଛି ଭାରତୀୟ ଓ ବ୍ରିଟିଶର ରହିଛନ୍ତି। ବ୍ରିଟେନର ଏକ ନାମୀ ଲ ଫାର୍ମ ଷ୍ଟିୱାର୍ଟ ଏହି 40 ଜଣ ପରିବାରଙ୍କ ଅଭିଯୋଗ ଆଧାରରେ ଏୟାର ଇଣ୍ଡିଆ ବିରୋଧରେ ମାମଲା ଲଢୁଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛି ଏୟାର ଇଣ୍ଡିଆ। ଅଭିଯୋଗକୁ ଭିତ୍ତିହୀନ କହି ଖବରରେ କିଛି କୌଣସି ସତ୍ୟତା ନାହିଁ ବୋଲି କହିଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ଦେଶକୁ ମର୍ମାହତ କରିଛି। ଖୁବ୍ ଶୀଘ୍ର ମୃତକଙ୍କ ପରିବାରକୁ ଘୋଷଣା ମୁତାବକ କ୍ଷତିପୂରଣ ଦିଆଯିବ ବୋଲି କହିଛି ଏୟାର ଇଣ୍ଡିଆ। 12 ଜୁନରେ ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଫ୍ଲାଇଟ୍ AI 171 crash ହୋଇଥିଲା। ମୃତ ଯାତ୍ରୀଙ୍କୁ କୋଟିଏ ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଥିଲା ଏୟାର ଇଣ୍ଡିଆ। ପ୍ରବଳ ବର୍ଷା ଆଣିଲା ବନ୍ୟା। ଜଳବନ୍ଦୀ ସ୍ଥିତିରେ ହନ୍ତସନ୍ତ ଜୀବନ। ଟେକ୍ସାସରେ ନଦୀ ଜଳସ୍ତର ବୃଦ୍ଧି ହୋଇ ହଠାତ୍ ମାଡ଼ି ଆସିଲା ବନ୍ୟା ପାଣି। 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ନଦୀ ଜଳସ୍ତର ବୃଦ୍ଧି ପାଇଁ ଟେକ୍ସାସରେ ବନ୍ୟା ହୋଇଛି, ଯେଉଁଥିରେ ଅତି କମ୍ରେ 24 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକ ନିଖୋଜ ହୋଇଥିବା ଖବର ମିଳିଛି। ସମର କ୍ୟାମ୍ପରୁ 20ରୁ ଅଧିକ ଝିଅ ନିଖୋଜ ଅଛନ୍ତି। 25 ସେଣ୍ଟିମିଟରରୁ ଅଧିକ ବର୍ଷା ହେବା ପରେ ବନ୍ୟା ସ୍ଥିତି ଉପୁଜିଛି। ଗୁଆଡାଲୁପ ନଦୀର ଜଳସ୍ତର ବଢ଼ିଯିବାରୁ ସବୁ ସହରରେ ଜଳମଗ୍ନ ହୋଇଛି। ବନ୍ୟା ପ୍ରଭାବରେ ପ୍ରାୟ 24 ଜଣଙ୍କର ମୃତ୍ୟୁ ଘଟିଛି। ଉଦ୍ଧାରକାରୀ ଦଳ ଏପର୍ଯ୍ୟନ୍ତ 237 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି। ସେମାନଙ୍କ ମଧ୍ୟରୁ 167 ଜଣଙ୍କୁ ହେଲିକପ୍ଟର ଯୋଗେ ଅଣାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିବା ସହିତ ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ନିଖୋଜମାନଙ୍କ ମଧ୍ୟରେ ସମର କ୍ୟାମ୍ପ ମିଷ୍ଟିକ୍ର 20ରୁ ଅଧିକ ଝିଅ ଅଛନ୍ତି, ଯେଉଁଠାରେ ମୋଟ 750 ଜଣ ଥିଲେ। ମୃତକଙ୍କ ମଧ୍ୟରେ ବୟସ୍କ ଓ ଛୋଟ ପିଲା ମଧ୍ୟ ରହିଛନ୍ତି। ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ଲାଗି ନଅଟି ଉଦ୍ଧାରକାରୀ ଦଳ, 14ଟି ହେଲିକପ୍ଟର ଏବଂ 12ଟି ଡ୍ରୋନ୍ ନିରନ୍ତର କାର୍ଯ୍ୟ କରୁଛି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତା ସପ୍ତାହରେ ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।